ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ପଟ୍ଟନାୟକିଆ ଛକ ସ୍ଥିତ କାଫେଟେରିଆ ଓ ଯାତ୍ରୀ ସୁବିଧା କେନ୍ଦ୍ର, ସୁଆଣ୍ଡୋ ସ୍ଥିତ ନିର୍ମାଣାଧୀନ ଶିବ ମନ୍ଦିର, ନିର୍ମାଣାଧୀନ ବୌଦ୍ଧ ପାର୍କ, ଗୋପବନ୍ଧୁଙ୍କ ଜନ୍ମସ୍ଥାନ, ସତ୍ୟବାଦୀ ସ୍ଥିତ ନିର୍ମାଣାଧୀନ ଓଡ଼ିଆ ବିଶ୍ୱବିଦ୍ୟାଳୟ ଓ ସାକ୍ଷୀଗୋପାଳ ମନ୍ଦିର ପରିଦର୍ଶନ କରିବା ସହ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଥିଲେ। ତାଙ୍କ ସହ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ନିର୍ଦ୍ଦେଶକ ଶ୍ରୀ ରଞ୍ଜନ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ, ସତ୍ୟବାଦୀ ତହସିଲଦାର ଶ୍ରୀ ଜୟନ୍ତ ଜୟ ସିଂ, ବିଡିଓ ଶ୍ରୀ ଲୋଚନ ଦାସ ଓ ବିସିସିର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଜୟକୃଷ୍ଣ ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ହେମନ୍ତ ବେହେରା ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ସାକ୍ଷୀଗୋପାଳରେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ମୁଁ ଆଜି ଦେଖିଲି, ତାର କାମ ଚାଲିଛି। କାମ ଜୋରସୋରରେ ଚାଲିଛି। ଆସନ୍ତା ଏପ୍ରିଲ ମାସରେ ତାକୁ ଓପନ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ OBCC ତରଫରୁ ବହୁତ ଫାଷ୍ଟ କାମ ଚାଲିଛି ୱାର୍କସ୍ ଡିପାର୍ଟମେଣ୍ଟର। ଏବଂ ଏଇଟା ଡେଭଲପ୍ ହେଲା ପରେ ତାପରେ ମନ୍ଦିରର ମଧ୍ୟ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପାଇଁ ବକୁଳବନ ଏବଂ ଟେମ୍ପଲର ଯାହା ଯାହା ସୁବିଧା ଦରକାର, ତା ପାଇଁ ମଧ୍ୟ ଗୋଟେ ପ୍ରୋଜେକ୍ଟ ତିଆରି କରାହେଇଛି। ତା ଛଡ଼ା ସାକ୍ଷୀଗୋପାଳ ମନ୍ଦିରର ଯାହା ଯାହା ରିପେୟାର, ମେଣ୍ଟେନାନ୍ସ, ଏସବୁ ଯାହା ଲାଇଟିଂ, ଏସବୁର ଯାହା ଆବଶ୍ୟକତା ଅଛି, ଯେଉଁଟା ସେବାୟତମାନେ କହିଲେ, ସେସବୁ ଆମେ ଇମିଡ଼ିଏଟଲି ଟେକଅପ୍ କରିବୁ। ଏବଂ ଆଜି ଆମେ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋ ଗାଁରେ ଯେଉଁ ଡେଭଲପମେଣ୍ଟ ହେଉଛି, ତାକୁ ମଧ୍ୟ ଆମେ ଦେଖିଲୁ। ସେ କାମ ମଧ୍ୟ ପ୍ରାୟ ସରି ଆସିଲାଣି। ଆସନ୍ତା 2-3 ମାସ ଭିତରେ କାମ କମ୍ପ୍ଲିଟ୍ ହେବ।
ସାର୍, ଓଡ଼ିଆ ବିଶ୍ୱବିଦ୍ୟାଳୟ କେବେ ସୁଦ୍ଧା ସାର୍ ଶେଷ ହେବ?
ଓଡ଼ିଆ ବିଶ୍ୱବିଦ୍ୟାଳୟ କାମ ଏପ୍ରିଲ ମାସରେ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ତାପରେ ତାର ଫଙ୍କସନିଂ ଆରମ୍ଭ ହେବ।
ସାର୍, ବିଶ୍ୱବିଦ୍ୟାଳୟ
ପ୍ରୋବ୍ଲେମ୍ ଥିଲା ସାକ୍ଷୀଗୋପାଳରେ ଯେଉଁ ରେଲୱେ ଓଭରବ୍ରିଜ୍ କାମ, ବର୍ତ୍ତମାନ ସେଟା ଆପ୍ରୁଭ୍ ହେଇକି ତାର ଟେଣ୍ଡର ଏସବୁ ହେଇକି କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏବଂ ଯେଉଁ ବାଇପାସ୍ ରୋଡ଼ ହେଇଛି, ତାର ମଧ୍ୟ ଦରକାର ପଡ଼େ ଆମେ ୱାଇଡନିଂ କରିବୁ।
ଲାଇଟ୍ କମିଯିବ।
24-25 କୋଟି ଟଙ୍କା ଖର୍ଚ୍ଚ କରାଯାଇ ତାଙ୍କର ଗାଁ ଆଉ ଯେଉଁ ଆଖପାଖ ଅଞ୍ଚଳରେ ତାଙ୍କର ସ୍ମୃତି ପାଇଁ ଯେଉଁ ଡେଭଲପ୍ କରାହେଇଛି, ତାଙ୍କର ଯେଉଁ ପୁରୁଣା ଘର ଥିଲା ତାକୁ ମଧ୍ୟ ରେଷ୍ଟୋର କରାହେଇଛି ଏବଂ ଡେଭଲପ୍ କରାହେଉଛି। ଆମେ ଆଶା କରୁଛୁ ଆସନ୍ତା 2-3 ମାସ ଭିତରେ କାର୍ଯ୍ୟ କମ୍ପ୍ଲିଟ୍ ହେବ। ଗାଁର ଯେଉଁ ପୁରୁଣା ମନ୍ଦିର ଥିଲା, ତାକୁ ମଧ୍ୟ କମ୍ପ୍ଲିଟଲି ଖଣ୍ଡାଲାଇଟ୍ ଷ୍ଟୋନ୍ରେ ତିଆରି କରାହେଉଛି। ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଏବଂ ପ୍ରତ୍ୟେକ ଓଡ଼ିଆ ପାଇଁ ଏଇଟା ହେଉଛି ଗୋଟେ ତୀର୍ଥକ୍ଷେତ୍ର। ମୁଁ ଆଶା କରୁଛି ଯେଉଁମାନେ ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ମେନ୍ ରୋଡ଼ରେ, ସମସ୍ତେ ୟା ପରେ ସେଠି ଅଟକିବେ ଏବଂ ଏଇ ଗାଁକୁ ଆସିବେ। ମେନ୍ ରୋଡ଼ରୁ ବହୁତ ପାଖରେ ଅଛି। ମେନ୍ ରୋଡ଼ରେ ମଧ୍ୟ ଗୋଟେ ରିସେପସନ୍ ସେଣ୍ଟର ଆଉ ଇନଫର୍ମେସନ୍ ସେଣ୍ଟର ମଧ୍ୟ କରାହେଇଛି। ତେଣୁ ଖୁବ୍ ଶୀଘ୍ର ଏସବୁ କାର୍ଯ୍ୟକ୍ଷମ ହେବ। ଆସନ୍ତା ଜାନୁଆରୀ 26ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବା ପାଇଁ ଯୋଜନା ଅଛି ଏବଂ ସବୁ କାମ ବର୍ତ୍ତମାନ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଏବଂ OBCC ତରଫରୁ ଯେଉଁ କାମ କରାହେଇଛି, ବହୁତ ସୁନ୍ଦର ଭାବରେ କରାହେଇଛି ଏବଂ ଗାଁ ଲୋକଙ୍କର ସମସ୍ତଙ୍କର ସହଯୋଗ ରହିଛି। ଏବଂ ଆମେ ଆଶା କରୁଛୁ ଓଡ଼ିଶାବାସୀଙ୍କ ପାଇଁ ଓ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ତୀର୍ଥକ୍ଷେତ୍ର ହେଇକି ରହିବ ଏବଂ ସମସ୍ତେ ନିଶ୍ଚିତ ଭାବରେ ଏହାକୁ ଭିଜିଟ୍ କରିବେ। ଓଡ଼ିଶା ବାହାରୁ ଯେତେ ଭିଜିଟର ଆସୁଛନ୍ତି ପୁରୀକୁ, ସମସ୍ତେ ତାକୁ ଭିଜିଟ୍ କରିବେ।
ସାର୍, ଆଉ ଗୋଟେ କଥା, ସେ ଯେଉଁ
ଯେଉଁ ସୁଆଣ୍ଡୋକୁ ଯେଉଁ ରାସ୍ତା ଆସିଛି, ତା ନାଁ ଗୋପବନ୍ଧୁ ମାର୍ଗ ରଖିବା ପାଇଁ ଜନସାଧାରଣ ତରଫରୁ ରିକ୍ୱେଷ୍ଟ କରାହେଇଛି। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ କହିଛି, ସେ ଇମିଡ଼ିଏଟଲି ତାକୁ ନୋଟିଫାଇ କରିବେ। ପର୍ଯ୍ୟଟନ ପାଇଁ ଯେହେତୁ ବହୁତ ଟୁରିଷ୍ଟ ଏଠିକି ଆସିବେ, ତା ପାଇଁ ୟା ଭିତରେ ଅନେକ ଫ୍ୟାସିଲିଟିଜ୍ କ୍ରିଏଟ୍ କରାହେଉଛି। ମ୍ୟୁଜିୟମ୍ ମଧ୍ୟ ଗୋଟେ କରାଯିବ। ଗୋପବନ୍ଧୁଙ୍କର ଟୋଟାଲ ଜୀବନ ସମୟରେ ଯାହା ଯାହା ସବୁ କାମ କରିଛନ୍ତି, ତା ଉପରେ ମ୍ୟୁଜିୟମ୍ କରାହେଉଛି। ଏଠି ଚିଲଡ୍ରେନ୍ସ ପାର୍କ ମଧ୍ୟ ଅଛି। ଏଠିକାର ଯେଉଁ ପୋଖରୀ ଥିଲା, ପୁରୁଣା ପୋଖରୀ, ତାକୁ ଡେଭଲପ୍ କରାହେଇଛି। ତା ଛଡ଼ା ଏ ଯେଉଁ ଭାର୍ଗବୀ ନଦୀ ଅଛି ପାଖରେ, ଭାର୍ଗବୀ ନଦୀରେ ଫ୍ଲୋଟିଂ ଜେଟି କରି ବୋଟିଂ ଫ୍ୟାସିଲିଟି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କି ଯେଉଁମାନେ ଆସିବେ ସେମାନେ ଅତି କମରେ 3-4 ଘଣ୍ଟା ଏଠି ରହିପାରିବେ ଏବଂ ଏଠିକାର ଯେଉଁ ଗୋପବନ୍ଧୁଙ୍କର ଯେଉଁ ଏଇ ଯେଉଁ ଗାଁରେ ଗୋପବନ୍ଧୁ ଜନ୍ମ ହେଇଥିଲେ ଏବଂ ତାଙ୍କର ଯେଉଁ କୀର୍ତ୍ତି ସବୁ ରହିଛି, ଯାହା ଯାହା କାମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ସେସବୁ ବିଷୟରେ ସେମାନେ ଡିଟେଲ୍ସ ଜାଣିପାରିବେ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।